ଅନୁଗୁଳ ଶିକ୍ଷକପଡ଼ା ଅଞ୍ଚଳର ବାଦଲ ମୁଦୁଲି ନାମକ ଜଣେ ଯୁବକ ଗତକାଲି ରାତ୍ରିରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଶିକ୍ଷକପଡ଼ା ଛକଠାରେ ଚାରି ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେଲେ। ତେବେ ଦର୍ଶକ ବନ୍ଧୁ, ଅନୁଗୁଳରେ ଘଟିଛି ଏକ ଅଭାବନୀୟ ଘଟଣା। ଅନୁଗୁଳ ଶିକ୍ଷକପଡ଼ା ଅଞ୍ଚଳର ବାଦଲ ମୁଦୁଲି ନାମକ ଜଣେ ଯୁବକ ଗତକାଲି ରାତ୍ରିରେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଶିକ୍ଷକପଡ଼ା ଛକଠାରେ ଚାରିଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେଇଥିଲେ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଅନୁଗୁଳ ଜିଲ୍ଲା ଶିକ୍ଷକପଡ଼ା ଅଞ୍ଚଳର ବାଦଲ ମୁଦୁଲି ନାମକ ଜଣେ ଯୁବକ ଗତକାଲି ରାତ୍ରିରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଶିକ୍ଷକପଡ଼ା ଛକଠାରେ ଚାରିଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେଇଥିଲେ। ତେବେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ପୁଣି ଏକ ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଶିକ୍ଷକପଡ଼ା ଅଞ୍ଚଳରେ। ତେବେ ସେଠାକାର ବାଦଲ ମୁଦୁଲି ନାମକ ଜଣେ ଯୁବକ ଗତକାଲି ରାତ୍ରିରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଶିକ୍ଷକପଡ଼ା ଛକଠାରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡାରେ ହାଣି ବାଇକ୍ ଛଡ଼ାଇ ନେଇଥିଲେ। Bureau report, ATV.